ଯେତେବେଳେ ଆପଣମାନେ ଆପଣମାନଙ୍କର ମୋବାଇଲରେ ଡାଟା ଅନ୍ କରୁଛନ୍ତି, ଆପଣଙ୍କର ଡାଟା ଜଲ୍ଦି ଜଲ୍ଦି ସରିଯାଉଛି ବା ଆପଣମାନଙ୍କର ମୋବାଇଲରେ ଗୋଟେ ଷ୍ଟୋରେଜ ଫୁଲର ମେସେଜ ଆସୁଛି, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି ଦୁଇଟା ଟ୍ରିକ୍। ସେ ଟ୍ରିକ୍ ମାଧ୍ୟମରେ ଆପଣମାନେ ସେଟିଂ କରିନିଅନ୍ତୁ, ଆଉ ସରିବନି ଡାଟା କି ଆପଣମାନଙ୍କର ଷ୍ଟୋରେଜ ଆଉ ଫୁଲ ବତେଇବନି। ଜଷ୍ଟ ଏଇ ଜାଗାରେ ମୋବାଇଲ ସ୍କ୍ରିନକୁ ଯାଆନ୍ତୁ, ସର୍ଚ୍ଚକୁ ଯାଆନ୍ତୁ। ସର୍ଚ୍ଚକୁ ଆସି ସାରିଲା ପରେ ଦେଖନ୍ତୁ, ଏଇ ଜାଗାରେ ପ୍ଲେ ଷ୍ଟୋର ଅଛି। ପ୍ଲେ ଷ୍ଟୋରକୁ ଆସନ୍ତୁ। ପ୍ଲେ ଷ୍ଟୋରକୁ ଆସି ସାରିଲା ପରେ ଏଇ ଜାଗାରେ ଆପଣମାନଙ୍କର ଆଇକନ୍ ଥିବ, ନହେଲେ ଆପଣମାନଙ୍କର ଥ୍ରୀ ଡଟ୍ ଥିବ। ଥ୍ରୀ ଡଟ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଆସି ସାରିଲା ପରେ ଦେଖନ୍ତୁ, ଏଇ ଜାଗାରେ ସେଟିଂ ଥିବ। ସେଟିଂ ଉପରକୁ ଆସିଲା ପରେ ଆପଣମାନଙ୍କୁ ଦେଖିବାକୁ ମିଳିବ ନେଟୱାର୍କ ପ୍ରିଫରେନ୍ସ। ନେଟୱାର୍କ ପ୍ରିଫରେନ୍ସ ଉପରକୁ ଆସି ସାରିଲା ପରେ ଦେଖନ୍ତୁ, ଏଇ ଜାଗାରେ ଅଟୋ ଅପଡେଟ୍ ଆପ୍ସ ଆସିବ। ଅଟୋ ଅପଡେଟ୍ ଆପ୍ସରେ ଯେତେବେଳେ ଅନ୍ ଥାଏ, ତାର କାରଣ ହେଲା ଯେ ଯେତିକି ବି ଆପ୍ସ ଅଛି, ତାର ଅଟୋମେଟିକାଲି ଅପଡେଟ୍ ହେଉଥାଏ ବା ଆପଣମାନଙ୍କ ନେଟରେ କନଜ୍ୟୁମ କରିଥାଏ। ସେଇ ଜିନିଷଟା ଆମ ମାନଙ୍କୁ ଜଣା ନଥାଏ, ସେଥିପାଇଁ ଆପଣ ମାନଙ୍କର ଡାଟା ଜଲ୍ଦି ଜଲ୍ଦି ସରିଯାଇଥାଏ। ସେଥିପାଇଁ ଆମେ କଣ କରିବା? Don't auto update କୁ କ୍ଲିକ୍ କରିଦବା। ଏବେ ହେଇଗଲା, ଆପଣମାନଙ୍କର ଅଟୋ ଅପଡେଟ ର କମ୍ପ୍ଲିଟ ହେଲା। ଦେନ୍ ପୁଣି ଆମେ ଯିବା ଆଇକନ ଉପରକୁ। ଆଇକନ ଉପରକୁ ଆସି ସାରିଲା ପରେ ଦେଖନ୍ତୁ, ମ୍ୟାନେଜ ଆପ୍ସ ଆଣ୍ଡ ଡିଭାଇସ କୁ ଆସିବା। ମ୍ୟାନେଜ ଆପ୍ସ ଆଣ୍ଡ ଡିଭାଇସ କୁ ଆସିଲା ପରେ ମ୍ୟାନେଜ କୁ ଆସିବା। ମ୍ୟାନେଜ କୁ ଆସି ସାରିଲା ପରେ ଦେଖନ୍ତୁ, this device କୁ ଆସିବା। This device କୁ ଆସି ସାରିଲା ପରେ ଦେଖନ୍ତୁ, not ଇନଷ୍ଟଲେଡ ଦେଖା ହୁଏ। ତା ଉପରେ ଦେଖନ୍ତୁ, କେତେ ଗୁଡ଼ିଏ ଆପ୍ସ, ଅନନେସେସରି ଆପ୍ସ ଗୁଡା ଅଛି, ଯୋଉଟା ଆପଣମାନଙ୍କର ମୋବାଇଲରୁ ଅନଇନଷ୍ଟଲ କରିଦେଇଥାନ୍ତି। ସେଇଟା ଏଇ ଜାଗାରେ ଆସିକିରି ଜମା ହେଇଥାଏ। ଜମା ହେବା ଫଳରେ କଣ ଏମବି ଖର୍ଚ୍ଚ କରିଥାଏ। ସେଥିପାଇଁ ଆପଣମାନଙ୍କର ମୋବାଇଲଟା ଷ୍ଟୋରେଜ ଫୁଲ ବୋଲି ବତେଇଥାଏ। ସେଥିପାଇଁ ଆପଣଙ୍କୁ ଟିକ୍ ମାର୍କ କରିନେବେ। ଟିକ୍ ମାର୍କ କରି ସାରିଲା ପରେ ଦେନ୍ ଏଇ ଜାଗାରେ ରାଇଟ୍ ସାଇଡରେ ଯୋଉଟା ଅଛି ରିମୁଭ, ରିମୁଭ କୁ ଦେନ୍ କରିଦେବେ। କମ୍ପ୍ଲିଟ। ଏବେ ହେଇଗଲା ଆପଣମାନଙ୍କର ମୋବାଇଲ କ୍ଲିନ୍, ଆଉ ଜଲ୍ଦି ଜଲ୍ଦି ଡାଟା ସରିବନି କି ଆପଣମାନଙ୍କର ଷ୍ଟୋରେଜ ଫୁଲ ବତେଇବ ନାହିଁ। ଏମିତିଆ ଇନଫର୍ମେଟିଭ ଭିଡିଓ ପାଇବାକୁ ହେଲେ ଆମ ମାନଙ୍କର ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ବା ଫଲୋ କରି ରଖନ୍ତୁ।